ଆଖି ସାମ୍ନାରେ ଉଜୁଡ଼ିଗଲା ଭାତ ହାଣ୍ଡି, ମାଟିରେ ମିଶିଗଲା ବର୍ଷ ବର୍ଷର ସାଇତା ପୁଞ୍ଜି, ଆଉ ଛାରଖାର ହୋଇଗଲା ସବୁ ଆଶା ଭରସା। ଆଜ୍ଞା ହଁ, ବାତ୍ୟା ଫୋନି ପୁରୀ କୁମ୍ଭାରପଡ଼ା ସାହିର କିଭଳି ଛାରଖାର କରିଦେଇଛି ଏବଂ କିଭଳି କୁଡ଼ୁଆ ତିଆରି ଶାଳଘର ନଷ୍ଟ ହୋଇଯାଇଛି, ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
କାଲି ଆଜ୍ଞା ଯାଇଥିଲି ପିଲାକୁ ଦେଖିବାକୁ ବନ୍ଧୁ ଘରକୁ। ମୋର ଟିକେ ଝିଅଟେ, 7 ବର୍ଷର ପିଲା, ଦୌଡ଼ି ଆସିଲା, କହିଲା, ବାବା ମୋତେ ପଇସା ଦେଇକିରି ଯା। ମୋ ପକେଟରେ ଟଙ୍କାଟେ ପଇସା ନଥିଲା, ମୁଁ ନେଇକିରି ପଳେଇ ଆସିଲି ତାର ଶୁକୁଟା ମୁହଁ ଦେଖିକିରି ଆଜ୍ଞା।
ବାତ୍ୟା ଫୋନି ବିପତ୍ତିକୁ ବିତିଲାଣି 10 ଦିନ। ତଥାପି ଏମିତି ଅସହାୟ ଲୋକଙ୍କ ଆଖିରୁ ଶୁଖିନି ଲୁହ। ଇଏ ହେଲେ ପୁରୀ କୁମ୍ଭାରପଡ଼ା ବାଡ଼ାସାହିର ସୁଶାନ୍ତ କୁମାର ଦାସ। କୌଳିକ ବୃତ୍ତିରେ କୁମ୍ଭକାର। ହେଲେ ବାତ୍ୟା ଉଜାଡ଼ି ଦେଇଛି ତାଙ୍କ ପାଇଁ ଭାତହାଣ୍ଡି କୁହାଯାଉଥିବା ଶାଳଘର। ଭୟଙ୍କର ପବନ ବର୍ଷା ଯୋଗୁଁ ଶାଳଘର ତ ଭୁଶୁଡ଼ି ପଡ଼ିଛି, ତା ସହିତ ଉଜୁଡ଼ି ଯାଇଛି କୁଡ଼ୁଆ ପୋଡ଼ାଯାଉଥିବା ଭାଟି। ମାଟିରେ ମିଶିଯାଇଛି ସବୁ ଆଶା, ସବୁ ପରିଶ୍ରମ। ଭାଟି ଭୁଶୁଡ଼ି ଯାଇଥିବାରୁ ହଜାର ହଜାର କୁଡ଼ୁଆ ଭଙ୍ଗାରୁଜା ଅବସ୍ଥାରେ ଏମିତି ବିକ୍ଷିପ୍ତ ଭାବେ ପଡ଼ି ରହିଛି। କୁମ୍ଭାରପଡ଼ା ଅଞ୍ଚଳର ଚାରି ସାହି କୁମ୍ଭାରପଡ଼ା, ଟିକରପଡ଼ା, ବାଡ଼ାସାହି ଓ ନୂଆସାହିରେ କୌଳିକ ବୃତ୍ତି ଭାବେ କାମ କରୁଥିବା ପ୍ରାୟ 400 କୁମ୍ଭକାର ପରିବାରର 3000ରୁ ଅଧିକ ସଦସ୍ୟଙ୍କ ଅବସ୍ଥାକୁ ଏମିତି ଖିନଭିନ କରିଦେଇଛି ବାତ୍ୟା ଫୋନି।
ସେ କଥା ଏପର୍ଯ୍ୟନ୍ତ ବି ଆମେ ଚିନ୍ତା କରିପାରୁନୁ ଆମେ କ'ଣ କରିବୁ। ଆମେ ତ କେଉଁ ଧନ୍ଦା ଆଉ ପିଲାଦିନରୁ କିଛି ଜାଣିନୁ ଯେ କେମିତି ଚଳିବୁ, କ'ଣ କରିବୁ। ଯଦି ମନ୍ଦିର ପ୍ରଶାସନ କି ରାଜ୍ୟ ପ୍ରଶାସନ କିଛି ସାହାଯ୍ୟ ନ କଲେ ଆମେ କେମିତି ଚଳିବୁ? ସମସ୍ତେ ମରିଯିବେ, କୁମ୍ଭାର ବଂଶ ଧ୍ୱଂସ ହେଇଯିବ।
ବାତ୍ୟା ପବନ ହୋଇ ଏମିତି ହୋଇନି। ଆମ ଶାଳ ଘର ଫାଳ ଘର ସବୁ ରହଇ, ଆମେ କାମ ଦାମ କରି ଚଳୁ। ଏଥର ତ ଆଉ କିଛି ନାହିଁ। କାନ୍ଦି ବୋବେଇକିରି ଆଉ ପୁଅ କୂଅ ଉଠୁଛି, ଆଉ କଥା କହିବାକୁ ଶକ୍ତି ନାହିଁ।
ପ୍ରକୃତି ଆଗରେ ସତେ ଯେମିତି ଅସହାୟ ପାଲଟି ଯାଇଛି ମଣିଷ। ସମସ୍ତଙ୍କ ଆଗରେ ଏବେ ପ୍ରଶ୍ନ, ବଞ୍ଚିବେ କେମିତି, ଖାଇବେ କ'ଣ, ପୁଣି ଅଣ୍ଟା ସଳଖିବାକୁ ସମର୍ଥ ହୋଇପାରିବେ ତ? ଗୋଟିଏ ପଟେ କୁମ୍ଭାରପଡ଼ା ବାସିନ୍ଦାଙ୍କ କୌଳିକ ବୃତ୍ତିକୁ ଶକ୍ତ ଧକ୍କା ଲାଗିଥିବା ବେଳେ ଆରପଟେ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପାଦନାକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ସଂଖ୍ୟାଧିକ ଶାଳଘର ଭୁଶୁଡ଼ି ପଡ଼ିଥିବାରୁ କୁଡ଼ୁଆ ଆସିବ କୁଆଡ଼ୁ ବୋଲି ପ୍ରଶ୍ନ କରିଛି ଜିଲ୍ଲା କୁରାଳ ମହାସଂଘ। ଅନ୍ୟପଟେ ପୁରୀ ଜିଲ୍ଲା ପ୍ରଶାସନ କହିଛି, କୁମ୍ଭାରପଡ଼ା ସହ ସିଧାସଳଖ ଶ୍ରୀମନ୍ଦିର ନୀତିକାନ୍ତିର ସମ୍ପର୍କ ଥିବାରୁ ଏହାକୁ ଗୁରୁତ୍ୱର ସହ ବିଚାର କରାଯାଉଛି। ଶୀଘ୍ର ଏହାର ସମାଧାନ କରାଯିବା ସହିତ କୌଳିକ ବୃତ୍ତିରେ ଥିବା କୁମ୍ଭକାରଙ୍କୁ ସ୍ୱତନ୍ତ୍ର ଭାବେ ପ୍ରୋତ୍ସାହନ ପାଇଁ ଉଦ୍ୟମ କରାଯିବ।
ଜଗନ୍ନାଥ ମନ୍ଦିର ଯଦି ପ୍ରଶାସନ ଯଦି ନ ଚାହିଁବ, ତାହେଲେ କିଛି ନ କରିପାରିବ। ମନ୍ଦିର ପ୍ରଶାସନକୁ ମନ୍ଦିରକୁ କୁଡ଼ିଆ ଯାଇପାରିବନି ଆଉ।
ଡ୍ୟାମେଜ୍ ଆସେସମେଣ୍ଟ ପରେ ଫର୍ମାଲ କାହାକୁ ତାର ଟଙ୍କା ଏଜ୍ ପର୍ ରୁଲ୍ ହିସାବରେ ଦିଆଯିବ। ଲେକିନ୍ ଇମିଡ଼ିଏଟ୍ କୁମ୍ଭାରପଡ଼ାର ଯେଉଁ ଆମର ରଥଯାତ୍ରାର ସିଧା ସମ୍ପର୍କ ଅଛି, ସେଥିପାଇଁ କ'ଣ କରିହେବ, ଆଜି ତାଙ୍କର ଡେଲିଗେସନ୍ ଆସିଥିଲା। ଆମେ we will see what best can be done shortly.
ପ୍ରକୃତି ଆଗରେ ମଣିଷ କେତେ ଅସହାୟ ହୋଇପଡ଼େ, ପୁରୀ କୁମ୍ଭାରପଡ଼ାର ବାସ୍ତବ ଅବସ୍ଥା ଦେଖିଲେ ତାହା ବାରି ହୋଇପଡ଼ୁଛି। ତଥାପି ଜିଇଁବା ପାଇଁ ଜାରି ରହିଛି ଅହରହ ସଂଘର୍ଷ।
ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଏମିତି ଉଜାଡ଼ି ଦେଇଛି ଅନେକ ଘରର ସରସତାକୁ, ସେମାନଙ୍କୁ ଫେରି ନେଇଛି ବେଶ କେଇ ବର୍ଷ ପଛକୁ। ହୁଏତ ପ୍ରଶାସନିକ ସହାୟତା ସେମାନଙ୍କୁ ବଞ୍ଚିବା ପାଇଁ ଦେଇପାରେ ସାମୟିକ ରାହା, କିନ୍ତୁ ସେମାନେ ଦରକାର କରନ୍ତି ଏହାର ସ୍ଥାୟୀ ପ୍ରତିକାର। ପୁରୀର କୁମ୍ଭାରପଡ଼ା ସାହିରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।